ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଗେଲି ତଳେ ଶୋଇଛି, ତା ବଡ଼ ପାଖରେ ସେ ଶୋଉଛି। ଆଉ ଚାଲନ୍ତୁ ଦେଖିବା ସେ ଉଠିଲାଣି କି ନାହିଁ। ବଦମାସ ହେଉଛି, ପାଠ ଟୋଟାଲ ପଢ଼ୁନି। ତଳକୁ ଓହ୍ଲେଇକି ଗଲି, ଦେଖିବା ତଳକୁ କ'ଣ ସବୁ କରୁଛନ୍ତି। ଖରା ଆଜି ଭୀଷଣ, ଭାରି ଜୋରସୋର ଖରା ଆଜି। ତୁ ତ ଗେଲି ଦେଖନ୍ତୁ, ଘୁଡ଼ି ଖାଡ଼ିକି ଶୋଇଛି କେମିତିଆ ବଦମାସ, ଉଠିନି ଏତେବେଳେ ପର୍ଯ୍ୟନ୍ତ। କ'ଣ ଏଇ ଗେଲି, ଗେଲି ଉଠ ପଡ଼। ଘୁଡ଼ିକି ଶୋଇଛି ସେ। 7ଟା ହେଇତ ବସିଲାଣି ବା, 6:45 ହେଲାଣି। ଉଠ, ପରୀକ୍ଷା ପାଠ ପଢ଼ିବୁ, ତୁ ଉଠିନୁ ଏତେବେଳେ ପର୍ଯ୍ୟନ୍ତ ଆହୁରି। ଦେଖିପାରୁଥିବେ, ମୁଁ ସକାଳେ ଟିକେ ଉଷୁମ ପାଣି ପିଏ, ଉଷୁମ ପାଣି ଟିକେ ପିଇନିଏ। ଉଷୁମ ପାଣି ପିଇବାଟା ଦେହ ପାଇଁ ଭଲ। ଆକ୍ଚୁଆଲି ସତରେ ହେଉଛି, ମାନେ ଗ୍ୟାସ୍ ଫ୍ୟାସ୍ ପାଇଁ ବହୁତ ଭଲ। ମୁଁ ପିଉନଥିଲି, ସେ ଆମ ଦିଦି କହିବା ଦ୍ୱାରା ମୁଁ ପିଉଛି, ମାନେ ଭଲ ଲାଗୁଛି, ଦେହ ବି ଭଲ ଲାଗୁଛି। ଦିଦି ଆମ ଠାକୁର ପୂଜା କରିସାରିଲେଣି, ବସି ବସି ଗୀତା ପଢ଼ୁଛନ୍ତି। ଗାଡ଼ି ତାର ପୁଣି ଗୋଟେ କି ବନେଇଛି, ତାର ଠାକୁର ରଖିକି ଝୁଲଉଛି। ନେ ପିଇ ଦେ, ପିଇ ଦେ। ତା ନେସଲେ ଗୋଳେଇକି ରଖିଛି ପିଇବା ପାଇଁ। ନେ, ଏଇ ଗାଡ଼ି ପଡ଼ିଛି, ଶୀଘ୍ର ରଖ, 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 ରଖିଦେ। ତୁ ଆଗରେ ପିଉନି, ଶୀଘ୍ର ଶୀଘ୍ର ପିଉ।
ନା।
ଆଉ ବିସ୍କୁଟ ଦେବୁ ନା?
ହଁ, ସେଇ ମୋଟା ମୋଟା।
ହଁ, ଦଉଛି। ଦୁଇ ଖଣ୍ଡ ବିସ୍କୁଟ ଦେଇଛି ଖାଇବା ପାଇଁ। ଖାଇଦେ, ଶୀଘ୍ର ଖାଇଦେ, ପାଠ ପଢ଼ିବା। ଆଣି ସେଟା ପଛରେ ଖେଳିବୁ, ତୁ ରଖ ତୁ। ଗେଲି ଟୋଟାଲ କହୁନି ପାଠ ପଢ଼ିବା ପାଇଁ, ଟୋଟାଲ କହୁନି ପାଠ ପଢ଼ିବା ପାଇଁ। ସୁଧୁ ପାଠ ପଢ଼ୁନି, ଖାଲି କହୁଛି ମୁଁ କ୍ରାଫ୍ଟ ବନେଇବି, ଖେଳିବି, ଏଇ ମୋବାଇଲ ଦେଖିବି। ମାଛ ଭଜା କରିନେଲି ପଖାଳ ଖାଇବା ପାଇଁ। ମାଛ ଭଜା କରିକି ଏଟା କିଛି ପକେଇକି ଆହୁରି ଅଛି। ପଖାଳ ଖିଆଯିବ ମାଛ ଭଜା। ମାଛ ସହିତ ପଖାଳ ଏ ଟେଷ୍ଟ। ଦ୍ୱିପହର ପାଇଁ ଆମର ରୋଷେଇ ସରିଯାଇଛି। ଆମେ ଏବେ ଦେଖିବା ଚାଲନ୍ତୁ କ'ଣ କ'ଣ ଆମର ରୋଷେଇ ହେଇଛି। ଆମର ଆଜି ଆଳୁ ପୋଟଳ ହେଇଛି, ଏଠି ହେଇଛି ଓଉ ଖଟା ହେଇଛି, ମାଛ ମସଲା ଦିଆ କରିଛି, ସୋରିଷ ମସଲା ଦେଇ କରିଛି ମାଛ, ଛୋଟ ଛୋଟ ମାଛ ତ କରାହେଇଛି। ଅଫିସ ଆସିଥିଲେ, ଆସିକି ଖାଇସାରିଲେଣି ଭାତ। ସରିଗଲାଣି ଭାତ ଖାଇବା ତାଙ୍କର। ଭାତ ଖାଇସାରିଲେଣି, ଆମେ ବି ଭାତ ଖାଇନେବା ସମସ୍ତେ। ଫ୍ରେଣ୍ଡସ୍, ଆମର ଖାଇବା ପିଇବା ଏବେ ସରିଗଲା। ଆମେ ଏବେ ଶୋଇବା ପାଇଁ ଟିକେ ଯିବା। ଦ୍ୱିପହର ହେଇଗଲାଣି, 2ଟା ପରେ ହେଲାଣି, 2:30 ହେଇଗଲାଣି। ସନ୍ଧ୍ୟା ସରିଗଲା, ସନ୍ଧ୍ୟା ଫନ୍ଧ୍ୟା ସବୁ ଦିଆ ସରିଗଲା। ଆମେ ଏବେ ସବୁ ମୁଢ଼ି ଖାଇବା, ଟିକେ ଭୋକ ଲାଗିଲାଣି। କଦଳୀ ଦେଖୁଛୁ ନା କେମିତି ପାଚି ସବୁ ପୁରା ବଢ଼ିଆ ସୁନ୍ଦର ହେଇକି। ଏ ମା ଆଣିଲା ଯେ, ଆଈ ଆଣିଲା ଯେ କଦଳୀ ପୁରା ବଢ଼ିଆ ପାଚିଛି ପୁରା।
ଗୋଟେ ଦେ ତ।
ନେ।
କେମିତି ଲାଗୁଛି?
ନେ।
ଗୋଟେ କଦଳୀ ମିଳେ ଛୋଟିଆଟେ ପୁଣି।
ମୁଢ଼ି ନେ। ଏଇଟା ଆମ ଷ୍ଟୋର ରୁମ୍ ଅଛି। ଆମର ଏଠି ମୁଢ଼ି ଫୁଡ଼ି ଯେତିକି ସବୁ ଆଳୁ, ପିଆଜ, ଅଦା, ରସୁଣ, ନଡ଼ିଆ ଆଉ ଫ୍ରିଜ୍ ସବୁ ଜିନିଷ ଏଠି ରହୁଛି। ମୁଢ଼ିଟା ନେବା ଆଉ ଝାଲ ମୁଢ଼ି ବନେଇକି ଆଜି ଖାଇବା ସନ୍ଧ୍ୟାବେଳେ।
ଏଇଟା ଡେଲି, ଆଜି ନୁହେଁ, ଡେଲି ଏଇଟା ଖୁଆଯାଏ।
ଚେନାଚୁରୁ ଆଣେ।
ମା ଚେନା ଚେନା, ଚାଲ ଟିକେ କଦଳୀ ଖାଇଦେବା।
ବଡ଼ ମାଉଟା ଖାଇବା।
ବୁଢ଼ୀ ଆ ଖାଇବା। ଆ। ଆ।
ଏଇଟା ପଚା ହେଲା, ଆଉ ଗୋଟେ ଆଣନି।
ସାଙ୍ଗେ ସାଙ୍ଗେ ଗୋଟେ ପଚା ପଡ଼ିଗଲା ବିଲାତି।
କଞ୍ଚା ଲଙ୍କା ଟିକେ କାଟିଦେବା। ଏତେ ଲଙ୍କା ପକେଇ ଖାଉଥିଲୁ ନା?
ମୁଁ କ'ଣ କରିଥିଲି ନା ଲେମ୍ବୁର, ମୁଁ ଲେମ୍ବୁର ପକେଇଥିଲି ଯେ ପାଟି ପଡୁଛି ସେଥିପାଇଁ।
ବସି ପଡ଼ ଖାଇବା।
ବସି ପଡ଼ ନା ବାସି ପାଡ଼।
ବସି ପଡ଼ ବାସି ପାଳ।
ବାଲି ନାହିଁ ବୋଧେ।
ଆଉ ଗଣ୍ଡେ ମୁଢି ମିଶେଇବା ନା ଦେଖନି, ଦି ଚାରି ମୁଠା ପାଟିରେ ପକେଇଲେ ହେଇଯିବ ବୋଧେ। ଆଉ ମୁଠା ଖଣ୍ଡ ଆଣ, ତିନି ଜଣ ଖାଇବା। ଗେଲି ଚେନାଚୁର ପକା।
ମୁଁ ଏଠି ଖାଇବାରେ ସନ୍ଧ୍ୟା ଖାଉଛି ଚେନାଚୁର। ମୁଁ ଖାଇବିନି ନା, ମୁଁ କହୁଛି ମୁଁ ପକେଇ ପାରିବିନି।
ଚେନାଚୁର ପକା।
ମୁଁ ବହୁତ ଖାଇବାରେ ବ୍ୟସ୍ତ। ଆଗ ପେଟଟା ପୁରା, ତାପରେ ଯାହା କଥା ଯେ କାମ ସେ କାମ କରିବି। ଖାଇବାକୁ ହେଳା କରିବାନି। ଯେତେ ଯାଏ ଖାଇବାକୁ ଯିଏ ଡାକିଦବ ଦୌଡ଼ିକି ପଳେଇବେ ଗୋଟେ ମିନିଟର।
ଲେମ୍ବୁ ଗୋଟେ ଚୁପୁଡ଼ି ଦେବା ଏଇଟା ଟିକେ। ପକା ଚେନାଚୁର, ପକା ଚେନାଚୁର ପକା।
ଓକେ।
ବାଦାମ ବହୁତ ଅଛି ନା?
ରାଗ ସହ।
ରାଗ ନବୁନି? ଗୋଟେ ଲଙ୍କା ଦେଇଛି।
ସେ ପୁଣି ତିଖି। ଏଟା ପୁଣି ତୀଖା ଅଛି।
ଜିରା ଗୁଣ୍ଡ ଟିକେ ଦେବା। ତେଲ ଟିକେ ଦେଇଦେବା। ଖାଇବା ଆଉ ଏବେ।
ମୁଁ ଟିକେ ଦୂରେଇ ଗଲି। ଦୂରେଇ ଯାନା, ମୁଁ ଦୂରେଇ ଯାନା, ମୁଁ ବଞ୍ଚି ପାରିବିନି, ତୁ ଦୂରେଇ ଯାନା। ତାର କହିବାର ମିନିଂ ଆଉ। ଏବେ ଗୋଳେଇବୁ କେମିତି? ଗୋଳେଇବୁ।
ବଡ଼ ବେଲାଟା ଦେଇଥିଲା ନା ଏଇଟା?
ଭୁଣ୍ଡା ବେଲା।
ବଡ଼ ବେଲାଟା।
ଇ।
ସେଇଟା ହଁ।
ଶସ୍ତା, ସୁନ୍ଦର, ମଜବୁତ। ହ୍ୟାଲୋ ବଡ଼ି। ଏବେ ଆମେ ମୁଢ଼ି ଖାଇବା ଆରମ୍ଭ ହେଇଗଲାଣି।
ବଢ଼ିଆ ଟେଷ୍ଟି।
ମୁଁ କ'ଣ ଲଙ୍କା ଖାଇଦେଲି ନା? ମୁଁ ଲଙ୍କା ଖାଇଦେଲି।
ପାଣି।
ନା, ପାଣି ନା, ଲଙ୍କା ଖାଇଦେଲି। ଗୋଟେ ଲେମ୍ବୁ ଖଟା ହବ।
ବେଶୀ ଭଲ।
ଏଇ ଆମ ଝାଲ ମୁଢ଼ି। ଆଉ ଟିକେ ଖଟା କର।
ଏ ଖଟା ଠିକ୍ ହେଇଛି ନା?
ଆମର ତ ଖଟା ହଉନି।
ଫାଳେ ପକେଇଛି ପରା ଲେମ୍ବୁ।
तो मैं क्या करूँ?
ଆଉ ମୋ ମାମା। ମୁଢ଼ି ଖାଇଲେ ଅଣ୍ଡା ଥଣ୍ଡା। ଯେଉଁଦିନ ମିନିମମ୍ ଛୁଟି ଥାଏ, ମୁଁ ମିନିମମ୍ ବେଶୀ ମୁଢ଼ି ଖାଏ। ମୋତେ ସବୁ କୁହନ୍ତି ମୁଢ଼ି ପ୍ରେମୀ। I love it. ଆମ ବଡ଼ି ଖାଉଛନ୍ତି ଖୁଣ୍ଟି ଖୁଣ୍ଟି, ମମି ଖାଉଛନ୍ତି ପଖାଳ, ଆଉ ମୁଁ ଖାଉଛି ଝାଲ ମୁଢ଼ି। ମୋ ମିନିଂ ହେଉଛି, ସମସ୍ତେ ଝାଲମୁଢ଼ି ଖାଉଛନ୍ତି, କିନ୍ତୁ ମା ଖାଉଛନ୍ତି ପଖାଳ ଭଳିଆ। ମୋ ବଡ଼ି ଖାଉଛନ୍ତି ଖୁଣ୍ଟି ଖୁଣ୍ଟିକି, ଟିକେ ବିଲାତି ଲଙ୍କା ଖୋଜି ଖୋଜିକି, ଆଉ ମୁଁ ଖାଉଛି ଡାଇରେକ୍ଟ ଆଣି ପାଟିରେ ପକଉଛି। ଦେଖିପାରୁଥିବେ। ବାସ୍, ମୋ ଜଲୁଆ।
କଣ ମୁଁ ଖାଏ ଏଇଟା। କଣ ମୁଁ ଖାଉଛି ଏଇଟା।
ମୁଁ ଖାଏ ଏଇଟା।
ହଁ, ଏଇ।
ଏଇଟା ଖାଇବା କୁହନ୍ତି। ଆମ ବଡ଼ି ଖୋଜି ଯାଇ।
ଭଲ ଲଙ୍କା ଖାଇବ।
ଖୋଜି ଖାଉଛି। ଏବେ ମୁଁ କହୁଛି, ତାପରେ ମୁହଁ କର। ଆପଣ ଟିକେ ଖାଆନ୍ତୁ, ଟେଷ୍ଟ କରନ୍ତୁ କେମିତି ଥିବ। ଫାଇନାଲି ଆମେ ଏବେ ମାନେ ଗେଣ୍ଠିକି ଆସିସାରିଛୁ, ମାନେ ଖାଇକି ଆସିସାରିଛୁ ହାତ ମୁହଁ ଧୋଇକି। ତ ମୁଁ ଟିକେ ଗଡ଼ୁଥିଲି, ଆଉ କ'ଣ ତ ଗଡ଼ୁଥିଲି। ଏବେ ବହୁତ ଏକ୍ଜାମ୍ ଆସିଲା, ଏବେ ମୁଁ ପଢ଼ିମି, କାହିଁକିନା ଆମ 16 ତାରିଖ ଦିନ ଏକ୍ଜାମ୍ ଅଛି। ଆଉ ଯାହା ଏବେ ତ ଆମର ଅକ୍ଟୋବର ହେବାର ନଥିଲା, ନଭେମ୍ବର ମାସ ହେବାର ଥିଲା, କିନ୍ତୁ ଆମର ନଭେମ୍ବର ମାସ ହେଲାନି। ତ କହିଲେ ଅକ୍ଟୋବର 16 ହେବ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା। ତ ମୁଁ ଆଉ ବେଶୀ କିଛି କହିବିନି, କାହିଁକିନା ଭିଡ଼ିଓଟା ମୁଁ ଏଇଠି ଶେଷ କରିବି। ଆପଣମାନେ ଯଦି ଝାଲମୁଢ଼ି ଖାଇଥିବେ, ମୋତେ କମେଣ୍ଟ କରନ୍ତୁ। ଯଦି ନ ଖାଇଥିବେ, ମୋତେ ଲାଇକ୍ କରନ୍ତୁ। ଆଉ ମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କର। ଟାଟା, ବାଏ ବାଏ।